ଆଜିଠୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ। ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା ଯାଏ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ପୂର୍ବରୁ ପୂର୍ବ ସରକାରଙ୍କ ଅମଳରେ ଚଳାଚଳ କରୁଥିବା ଲକ୍ଷ୍ମୀ ବସ୍ ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ନାମିତ ହୋଇଥିବା ସହିତ ଏହି ବସ୍ ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟକୁ ଯାତାୟାତ କରୁଥିଲା। ତେବେ ସେହି ବସ୍ ବିଭିନ୍ନ ସହରକୁ ଚଳାଚଳ କରିବାର ନିଷ୍ପତ୍ତିକୁ ସଂଘ ବିରୋଧ କରିଛି ଏବଂ ଲକ୍ଷ୍ମୀ ବସ୍ ସେବା ଆରମ୍ଭରୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରି ଆସୁଥିବା ବେଳେ ଆପୋଷ ଆଲୋଚନାରେ କିଛି ସମୟ ଚାଲିବା ପରେ ବହୁଦିନ ଧରି ବସ୍ଗୁଡ଼ିକ ପଡ଼ି ରହିଛି। ବର୍ତ୍ତମାନ ବସ୍ ଚାଲିବା ନିଷ୍ପତ୍ତି ଠିକ୍, କିନ୍ତୁ ବାହାର ରାଜ୍ୟକୁ ଦିଆ ନ ଯାଇ ଘରୋଇ ବସ୍ ମାଲିକ ସଂଘ ସହିତ ଚୁକ୍ତିନାମା କରାଯାଉ ବୋଲି ଦାବି କରିଛନ୍ତି ଉଭୟ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ସେପଟେ ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସହିତ ଆଜି ସକାଳ 9ଟାରେ ସଂଘ ପ୍ରତିନିଧିଙ୍କର ଆଲୋଚନା ରହିଛି। ଏହାପରେ ଜଣାପଡ଼ିବ ଯେ ବସ୍ ଚଳାଚଳ କରିବ ନା 24 ଘଣ୍ଟିଆ ଚକା ଜାମ୍ ରହିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ବୈଠକ ରହିଛି, ସମସ୍ତଙ୍କର ଅପେକ୍ଷା ଏ ବୈଠକକୁ, କାହିଁକିନା ବୈଠକ ପରେ ସ୍ପଷ୍ଟ ହେବ ଯେ ଏ ବସ୍ ଚଳାଚଳ କରିବ ନା 24 ଘଣ୍ଟିଆ ଠପ୍ ରହିବ ସେବା।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ତା ଉପରେ ବର୍ତ୍ତମାନ ସମସ୍ତ ନଜର। ବିଶେଷ କରି ଆମେ କହିପାରିବା ଯେ ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ମଞ୍ଚ ଯେଉଁ ଗଠନ କରାଯାଇଛି, ସେ ମଞ୍ଚ ପକ୍ଷରୁ ଏ ଆହ୍ୱାନ ଦିଆହେଇଥିଲା ଯେ ଆଜି ସନ୍ଧ୍ୟା 6ଟାରୁ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଅର୍ଥାତ୍ 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ରଖିବା ପାଇଁ। ତ ସେ ସମ୍ପର୍କରେ ଯେତେବେଳେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଅବଗତ ହେଲେ, ସେତେବେଳେ ସେମାନେ ସେ ସଂଘର ପ୍ରତିନିଧିମାନଙ୍କୁ ଡାକିଛନ୍ତି ତାଙ୍କ ବାସଭବନକୁ। ଆଜି ସକାଳ 9ଟାରେ ସେ ନେଇ ଗୋଟେ ବୈଠକ ଅଛି। ସେ ବୈଠକରେ ନିଶ୍ଚିତ ଦେବ, ଅର୍ଥାତ୍ ଏଇ ଯେଉଁ ସଂଘର ଯେଉଁ ସବୁ ଦାବି ଅଛି ତାକୁ ମନ୍ତ୍ରୀ ଗ୍ରହଣ କରିବେ ନା ନାହିଁ, ସେ ଉପରେ କ'ଣ ନିଷ୍ପତ୍ତି ନିଆହେବ ନା ନାହିଁ, ତା ଉପରେ ସବୁ ନିର୍ଭର କରୁଛି ବସ୍ ଚଳାଚଳ ବନ୍ଦ ହେବ କି ବସ୍ ଚଳାଚଳ ବନ୍ଦ ହେବ ନା ନାହିଁ। ଏଣୁ ସେଇ ସକାଳ 9ଟା ସମୟ ବୈଠକକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଅଛି। ତ ଏଠି କହି ରଖେ ଯେ ପୂର୍ବ ସରକାର ଅମଳରେ ଯେଉଁ ଲକ୍ଷ୍ମୀ ବସ୍ ଚଳାଚଳ କରୁଥିଲା, ତା ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ ଚଳାଚଳ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ବସ୍ର ନାମକରଣକୁ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ନାମିତ କରାଯାଇଛି। ଆଉ ସେଇ ବସ୍ ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନକୁ ଯିବ ବୋଲି ଯେଉଁ ନିଷ୍ପତ୍ତି ନିଆଯାଉଛି, ତାକୁ ବର୍ତ୍ତମାନ ବସ୍ ମାଲିକ ସଂଘ ବିରୋଧ କରୁଛନ୍ତି। ଏଣୁ ତାର ପ୍ରତିବାଦରେ ସେମାନେ 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି। ଦୀପ୍ତି।
ବିଲକୁଲ, ଇଏ ପ୍ରତିବାଦ କରୁଛନ୍ତି ଏବଂ ବସ୍ ଚଳାଚଳ ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି। ଯଦି ବସ୍ ଚଳାଚଳ ବନ୍ଦ କରୁଛନ୍ତି, ପରବର୍ତ୍ତୀ ସମୟରେ ଆଲୋଚନା ଉପରେ ତ ନଜର ରହିବ, କିନ୍ତୁ ଇଏ ଗୋଟେ ଯାତ୍ରୀମାନଙ୍କ ପାଇଁ ହନ୍ତସନ୍ତ ହେବାର ପରିସ୍ଥିତି ଉତ୍ପନ୍ନ କରିବ ନିହାତି ଭାବରେ। ପ୍ରକାଶ।
ନିଶ୍ଚୟ ଦେଖନ୍ତୁ, ବସ୍ ସେବା କଥା କୁହନ୍ତୁ, ରେଳ ସେବା କଥା କୁହନ୍ତୁ, ଯେତେବେଳେ ସାଧାରଣ ଯାତ୍ରୀ ତା ଉପରେ ନିର୍ଭର କରିଥାନ୍ତି, ଯଦି ସେଇ ଯାତାୟାତ ଯଦି ବନ୍ଦ ହୋଇଯାଏ, ତାହେଲେ ନିଶ୍ଚିତ ତାର ପ୍ରଭାବ ଯାତ୍ରୀମାନଙ୍କ ଉପରେ ପଡ଼ିବ। ବର୍ତ୍ତମାନ ଆମେ ଦେଖୁଛେ ଯେ ବସ୍ର ସେବା ବର୍ତ୍ତମାନ ସ୍ୱାଭାବିକ ଅଛି, ଯୋଉଠିକି ଆମେ ଦେଖୁଛେ ଯେ ଯାତ୍ରୀ ବିଭିନ୍ନ ଅଞ୍ଚଳରୁ ଯାତ୍ରୀ, କାରଣ ବ୍ରହ୍ମପୁର ବସଷ୍ଟାଣ୍ଡ ଯେଉଁ ରହିଛି, ଏଇଟା ଆମେ ଯେଉଁ ଆସି ପହଞ୍ଚିଛେ ଏଠି, ଏଠାରୁ ଦୈନିକ ସକାଳୁ ରାତି ପର୍ଯ୍ୟନ୍ତ 400ରୁ ଉର୍ଦ୍ଧ୍ୱ ବସ୍ ଚଳାଚଳ କରିଥାଏ। ତ ଯଦି ଏଇ ବସ୍ ସେବା ଯଦି ବନ୍ଦ ହେଇଯିବ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଇଏ ସିଧାସଳଖ ପ୍ରଭାବ ଯାତ୍ରୀମାନଙ୍କ ଉପରେ ପଡ଼ିବ, ବ୍ୟବସାୟୀମାନଙ୍କ ଉପରେ ପଡ଼ିବ।
ବିଲକୁଲ, ନିହାତି ଭାବରେ ଏହି ପ୍ରଭାବ କେଉଁଠି ନା କେଉଁଠି ପଡ଼ିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।